ସମସ୍ତଙ୍କୁ ଧନ୍ୟବାଦ, ଯେଉଁଟାକି ମୋତେ ଶରତ ପଟ୍ଟନାୟକ ବି ମୋତେ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଶା ବିଶ୍ୱାସ ଯେ ଜନସାଧାରଣଙ୍କର ତ ଟିକେଟ୍ ତ ମିଳିଲା, ଜନସାଧାରଣଙ୍କ ଆଶୀର୍ବାଦ ଦରକାର।
ମାନେ ଆପଣ ଗୋଟେ କଥା ଯଦି ଦେଖିବେ ଯେ ସିଧାସଳଖ ଆପଣଙ୍କୁ ଯଦି ଦେଖିବେ ଯେ ପୁନର୍ବାର ଦଳ ବିଶ୍ୱାସ କଲା, ଆପଣଙ୍କୁ ଜୟପୁରରେ ଟିକେଟ୍ ଦେଇଛି।
ନିଶ୍ଚିତ ଭାବରେ ଦଳ ପ୍ରତି ମୋର ବିଶ୍ୱାସ ଅଛି, ଦଳ ବି ମୋତେ ବିଶ୍ୱାସ କରୁଛି। ଇଏ ହେଉଛି ସଂଯୋଗ। ଏବଂ ଜନସାଧାରଣଙ୍କ ଯଦି ବିଶ୍ୱାସ ନ କରିବେ, ତାହେଲେ ମୁଁ କେବେ ଜିତି ପାରିନଥାନ୍ତି। ମୋତେ ଜୟପୁର ଜନସାଧାରଣ ମୋତେ ଦୁଇ ଦୁଇଥର ଆଶୀର୍ବାଦ କରିଛନ୍ତି, ବିଶ୍ୱାସକୁ ନେଇଛନ୍ତି। ମୋର ବିଶ୍ୱାସ, ମୋ ଆଶା ଏବଂ ମୋର ତପସ୍ୟା, ମୋର କର୍ମ ଯେ ନିଶ୍ଚିତ ଭାବରେ ଜୟପୁର ଜନସାଧାରଣ ମୋତେ ମୋ ଉପରେ ବିଶ୍ୱାସ ରଖିବେ ଆଉ ଆଶୀର୍ବାଦ କରିବେ।
ଆପଣ କହୁଥିଲେ ଆଜି ପ୍ରାର୍ଥୀ ତାଲିକା ଆସିବ, 49 ଜଣ ବିଧାୟକ ତାଲିକା ହେଲା, 8 ଜଣ ଲୋକସଭା ତାଲିକା ଆସିଲା। ସେଥିରେ ଦେଖାଯାଇଛି କେଉଁଠି ବାପ ପୁଅଙ୍କୁ ଟିକେଟ୍ ଦିଆଯାଇଛି, କେଉଁଠି ଝିଅ ବାପକୁ ଟିକେଟ୍ ଦିଆଯାଇଛି, କେଉଁଠି ବରିଷ୍ଠ ନେତାଙ୍କୁ ବିଧାନସଭା ଲଢ଼ା ହେଇଛି।
ନିଶ୍ଚିତ ଭାବରେ ବରିଷ୍ଠ ନେତାଙ୍କୁ ବିଧାନସଭା ଲଢ଼ାଇବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଏବଂ ତା ଭିତରେ ଯିଏ ଜିତିବ ତାକୁ ବାପା ଝିଅ ବୋଲେ ଆମର ନବରଙ୍ଗପୁରରେ ବାପା ଝିଅଙ୍କୁ ଦିଆଯାଇଛି। ଯେହେତୁ ଆଦିବାସୀ ଲେଡ଼ି ଆମକୁ ମିଳିବା ଆବଶ୍ୟକ, ସେଇଥିପାଇଁ ଭୁଜବଳ ମାଝୀଙ୍କର ଝିଅକୁ ଦିଆଯାଇଛି, MLA ticket ଦିଆଯାଇଛି। ସେ ଚାହିଁଲେ, ଭୁଜବଳ ମାଝୀ ଚାହିଁଲେ ସେ MP ହେବେ ଆଉ ତାଙ୍କ ଝିଅଙ୍କୁ MP କରାଯାଉ ଏବଂ ତାଙ୍କର ଆଉ ଜଣେ ରିଲେସନ୍ ବି ଦିଆହେଇଛି, ଆମର ନବରଙ୍ଗପୁରରେ ବି ଦିଆହେଇଛି।
ଆପଣଙ୍କୁ ଆଉ ସପ୍ତଗିରି ଉଲାକାକୁ ପୁଣି ଦିଆହେଇଛି। ସେଠି ଯେଉଁ ଆପଣଙ୍କ ଭିତରେ ଟିକେ ତୁ ତୁ ମେ ମେ ଥିଲା, ସେସବୁ ଦୂର ହେଇଛି। ସପ୍ତଗିରି ଉଲାକା କହୁଥିଲେ କୋରାପୁଟରେ ବର୍ତ୍ତମାନ ଆମେ 2 ଜଣ ତାରା।
ନାଇଁ, ନିଶ୍ଚିତ ଭାବରେ ସପ୍ତଗିରି ଉଲାକା ଜଣେ ଯୋଗ୍ୟ ବ୍ୟକ୍ତି ଏବଂ ସେ ପାଇଥିଲେ, ଜିତିଥିଲେ ଏବଂ ଆମ ଭିତରେ ତୁ ତୁ ମେଟା ସବୁ ସରିଗଲାଣି, କେଉଁ ଦିନଠୁ ସୁପ୍ତ ହେଇଗଲାଣି। କୌଣସି ପରିସ୍ଥିତିରେ ଆମ ଭିତରେ ଆଉ ତୁ ତୁ ମେ ମେ ନାହିଁ। ଯେଉଁମାନେ ଟିକେଟ୍ ପାଇଛନ୍ତି, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ଆଉ ଜିତିବା ପାଇଁ ଚେଷ୍ଟା କରିବୁ।
ଆପଣ ଯଦି ଦେଖିବେ ଯେ ଆଉ ଗୋଟେ କଥା ହେଉଛି, ଭକ୍ତ ଦାସ ଏବଂ ସାଗର ଦାସକୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଇଏ ଯେଉଁ କଥା କରାଯାଇଛି, ଆପଣ ଭାବୁଛନ୍ତି ଯେଉଁଠି ଯେଉଁଠି ଯାହାର ସଂଗଠନ ଭଲ ଅଛି, ଯାହାର ବିଜୟ ସମ୍ଭାବନା ଅଛି, ସେଇଭଳିଆ ପ୍ରାର୍ଥୀ ଦିଆଯାଇଛି ନା ଗୋଟେ ଲବି ହେଲା?
ନା, ଲବି ତ କିଏ କାହାର ଲବି କରିନାହାନ୍ତି। ଭକ୍ତ ଦାସ ଜଣେ ପୁରଖା ନେତା, ଆଉ ସାଗର ଦାସ ଗଲାଥର ଲଢ଼ିଥିଲେ ଏବଂ ଅଳ୍ପ ଭୋଟରେ ହାରିଥିଲେ। ଏ ବର୍ଷ ତାକୁ ପାଇବା ତାଙ୍କ ଅଧିକାର ଅଛି ସାଗର ଦାସଙ୍କର। ଏବଂ ଭକ୍ତ ଦାସ ସିଏ ତ ଅଲ୍ ଇଣ୍ଡିଆ ନେତା, ରାଜ୍ୟ ଦେଶସ୍ତରୀୟ ନେତା। ସିଏ ଯେତେବେଳେ ଯେଉଁଠି ଚାହିଁବେ ଛିଡ଼ା ହେଇପାରିବେ, ଆଇନ କେହି ଅଟକେଇ ପାରିବେନି।
ଯେଉଁ ଲୋକସଭା ସିଟ୍ ଆପଣ ଘୋଷଣା କରିଛନ୍ତି, 8 ଜଣରୁ ମାତ୍ର ଜଣଙ୍କୁ ମହିଳାକୁ ଦେଇଛନ୍ତି, ଦ୍ରୌପଦୀ ମାଝୀଙ୍କୁ। ଏ ଅଧିକରୁ ଅଧିକ ମହିଳା ଦେବା ପାଇଁ ମଧ୍ୟ ଦାବି ହେଉଥିଲା।
ଦେଖନ୍ତୁ, 8 ଜଣଙ୍କୁ ଜଣେ ହେଇଛନ୍ତି। ଆସନ୍ତା ଦିନରେ ଆହୁରି ମଧ୍ୟ ଅଛନ୍ତି। ଯେତେବେଳେ ସବୁ ଯାକ ଡିକ୍ଲେୟାର ହେବ, ପାଖାପାଖି 30% ମହିଳାଙ୍କୁ ଆମର ଦିଆଯାଉଛି।
ବିଜୟ କେମିତି ଦେଖୁଛନ୍ତି? ଏ ଯେଉଁ ଏଥିରେ ଯେଉଁ ଟିକେଟ୍ ବଣ୍ଟାରେ ଯେଉଁ ଦେଖାଯାଇଛି, ବିଜୟ କେମିତି? କଂଗ୍ରେସ ଲଢ଼େଇ ସ୍ଥିତିରେ ଅଛି?
ଲଢ଼େଇ ଜବରିକିରି ଲଢ଼ିବୁ, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି ଯେ କଂଗ୍ରେସ ଯେଉଁ ଟିକେଟ୍ ଘୋଷଣା କରୁଛି, ଲଢ଼େଇ ସ୍ଥିତିରେ କଂଗ୍ରେସ ଅଛି ଏବଂ କଂଗ୍ରେସ ବର୍ତ୍ତମାନ ଯେଉଁ ଟିକେଟ୍ ଦେଇଛି, ଯାହାର ଯେଉଁଠି ବିଜୟ ସମ୍ଭାବନା ଅଛି ତାଙ୍କୁ ଦିଆଯାଇଛି।